ଆର୍ସେଲର ମିତ୍ତଲ ଆଣ୍ଡ ନିପ୍ପନ ଷ୍ଟିଲ୍ ଖଣି ତରଫରୁ ଡେଙ୍ଗୁ ଓ ସ୍କ୍ରବ୍ ଟାଇଫସ୍ ନିରାକରଣ ନିମନ୍ତେ ସଚେତନତା ରଥ ପରିକ୍ରମା। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ଡେଙ୍ଗୁ ଓ ସ୍କ୍ରବ୍ ଟାଇଫସ୍ର ପ୍ରାଦୁର୍ଭାବକୁ ଲକ୍ଷ୍ୟରେ ରଖି କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ସେଗା ସାହିସ୍ଥିତ ମିତ୍ତଲ ଖଣି ଓ ସ୍ଥାନୀୟ ପ୍ରଶାସନ ତରଫରୁ ସ୍କ୍ରବ୍ ଟାଇଫସ୍ ଓ ଡେଙ୍ଗୁ ଜ୍ୱର ପ୍ରତି ସତର୍କ ଓ ସଚେତନତା ରଥକୁ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରଶ୍ମି ରେଖା ପାତ୍ର, କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସନତ କୁମାର ପଶୁପାଳକ ଏବଂ ଏଏମ୍ଏନ୍ଏସ୍ ଖଣିର ସିଏସ୍ଆର୍ ମ୍ୟାନେଜର ଅଶୋକ କୁମାର ପଣ୍ଡା ପ୍ରମୁଖ ସବୁଜ ପତାକା ଦେଖାଇ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ କୋଇଡ଼ା ବ୍ଲକ ଅଫିସ ପରିସରରୁ ବାହାରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ଜ୍ୱର ପ୍ରତି ସତର୍କ ଓ ସଚେତନତା ବାର୍ତ୍ତା ଦିଆଯିବା ସହିତ ଏହାର ଲକ୍ଷଣ ଓ ପ୍ରତିକାର ବିଷୟରେ ଅବଗତ କରାଇଥିଲେ। ଆଗାମୀ ଦିନରେ ମିତ୍ତଲ କମ୍ପାନୀ ତରଫରୁ କୋଇଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ଧୂଆଁ ଏବଂ ଔଷଧ ଛିଞ୍ଚନର ବ୍ୟବସ୍ଥା କରାଯିବା ସହିତ ସ୍କ୍ରବ୍ ଟାଇଫସ୍ ଓ ଡେଙ୍ଗୁ ଜ୍ୱରର ନିରାକରଣ ପାଇଁ କମ୍ପାନୀ ଓ ସ୍ଥାନୀୟ ପ୍ରଶାସନ ସହିତ ମିଶି କାମ କରିବା ନେଇ ସିଏସ୍ଆର୍ ପ୍ରବନ୍ଧକ ଅଶୋକ କୁମାର ପଣ୍ଡା ସୂଚନା ଦେଇଛନ୍ତି। ମିତ୍ତଲ ଖଣି କମ୍ପାନୀର ଏହି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ଆଜିର ପ୍ରୋଗ୍ରାମରେ କ'ଣ ଆପଣ କୋଇଡ଼ାବାସୀଙ୍କୁ ସଚେତନ କରାଇବେ, କ'ଣ ବାର୍ତ୍ତା ଦେବେ?
ଡେଙ୍ଗୁ ଏବଂ ସ୍କ୍ରବ୍ ଟାଇଫସ୍ ସାରା ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶା ହୋଲ୍ ରାଜ୍ୟରେ ବଢ଼ିବାରେ ଲାଗିଛି। ସେ ଭିତରେ ଆମର କୋଇଡ଼ାରେ ମଧ୍ୟ, ହଁ, ଯେହେତୁ ଆମର ବହୁତ ମାଇଗ୍ରେଟିଭ୍ ପପୁଲେସନ୍ ଅଛନ୍ତି, ଭୁବନେଶ୍ୱରକୁ ଯାଉଛନ୍ତି, କଟକ ଯାଉଛନ୍ତି କି କେନ୍ଦୁଝର ଯାଉଛନ୍ତି, ଆମର ବଡ଼ ଡିଷ୍ଟ୍ରିକ୍ଟ କି ସୁନ୍ଦର ରାଉରକେଲା ଯାଉଛନ୍ତି, ଯେଉଁଗୁଡ଼ାକ କି ଡେଙ୍ଗୁ ରିଚ୍ ପକେଟ୍ ଗୁଡ଼ାକ ଏବଂ ସ୍କ୍ରବ୍ ଟାଇଫସ୍ ରିଚ୍ ପକେଟ୍। ତ ସେଇ ଜାଗାକୁ ଆମର ବହୁତ ମୋବିଲିଟି ଅଛି, because we are mines belt. ହଁ, ଆମ ମାଇନ୍ସ ବେଲ୍ଟରେ ବହୁତ ଲୋକ ଯାଉଛନ୍ତି, ପ୍ଲସ୍ ଆମ ଡ୍ରାଇଭର ପିଲାମାନେ ଅଛନ୍ତି, ହଁ, ଡ୍ରାଇଭର ଷ୍ଟାଫ୍ ମାନେ। ତ ଆମର ବହୁତ ମୋବିଲିଟି ଅଛି ସେ ଜାଗାକୁ। ମଶା ଆମର ସବୁବେଳେ ଥିଲା, ମ୍ୟାଲେରିଆରେ ଆମେ ହାଇଏଷ୍ଟରେ ଥିଲୁ ଜିଲ୍ଲାରେ, ଏମିତି କହିଲେ ବି ଚଳେ। ତ ଯେହେତୁ ମଶା ଆମ ସେଥିରେ ଅଛନ୍ତି, ଆମର ମୋବିଲିଟି ବି ଅଛି ଡେଙ୍ଗୁ ରିଚ୍ ଜାଗାକୁ, ତେଣୁ ମୁଁ କହିବି ଆମ ଜନବାସୀଙ୍କୁ, ଆମର କୋଇଡ଼ାବାସୀଙ୍କୁ ଯେ ସମସ୍ତେ ଟିକେ ସଚେତନ ରହିବେ। ଆମର ଏଠାରେ ମଧ୍ୟ ଆମେ କିଛି ସ୍କ୍ରବ୍ ଟାଇଫସ୍, ଯଦିଓ ଆମ ନିଜର ସୋଲ୍ କେସ୍ ଆମେ ପାଇନାହୁଁ, ହଁ, ରାଉରକେଲା କି ଭୁବନେଶ୍ୱର ଯାଇଥିବା କେସ୍ ଗୁଡ଼ାକ ପାଇଛୁ ବହୁତ ଗୁଡ଼ା। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଡେଙ୍ଗୁ ପ୍ରତି ସଚେତନ ରହିବେ, ସ୍କ୍ରବ୍ ଟାଇଫସ୍ ପ୍ରତି ସଚେତନ ରହିବେ। ହଁ, ଏଥିରେ ସାଧାରଣତଃ ଜ୍ୱର, ମୁଣ୍ଡ ବଥା, ଗଣ୍ଠି ବଥା, ଦେହ ହାତ ବଥା ଏମିତି ସବୁ ହୁଏ। ତେଣୁ ଯଦି ସେମିତି କିଛି ଲକ୍ଷଣ ଦେଖାଦିଏ, ତାହେଲେ ଲୋକମାନେ ଆସି ଯଥାଶୀଘ୍ର ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ତା'ର ଟ୍ରିଟମେଣ୍ଟ ନିଅନ୍ତୁ, ଟେଷ୍ଟ କରେଇ ନିଅନ୍ତୁ ଏବଂ ତା ସହିତ ମଶାରୀ ରେଗୁଲାର ବ୍ୟବହାର କରିକି ରୁହନ୍ତୁ। ଆସୁଛି ଆମର ଏଇ ଆଗ ମାସଟା, ନଭେମ୍ବର ମାସ, ଆମେ ମ୍ୟାଲେରିଆ ମନ୍ଥ ହିସାବରେ କହୁ। ମ୍ୟାଲେରିଆ ରିଚ୍ ହୁଏ ଏହି ସମୟରେ, ମଶାରୀ ବଢ଼ନ୍ତି, ଯେହେତୁ ବର୍ଷାଟା ଜଷ୍ଟ ସରିଲା, ଶୀତ ଆସିବ। ତେଣୁ ମଶା ପ୍ରତି ସଚେତନ ରହିବେ, ମଶାରୀ ବାନ୍ଧିକି ଶୋଇବେ ଏବଂ ଜ୍ୱର, ମୁଣ୍ଡ ବଥା, ଗୋଡ଼ ହାତ ଗଣ୍ଠି ବଥା ଯଦି ହେଲା, ତାହେଲେ ଇମିଡ଼ିଏଟ୍ ଆସିକି ଟ୍ରିଟମେଣ୍ଟ ନେବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଚେକଅପ୍ କରି ଟ୍ରିଟମେଣ୍ଟ ନେବେ। ଏହା ମୋର କହିବାର ଅଛି ଜନବାସୀ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।